ମା ପୁରା ଦିଲ ଖୁସିରେ ଖାଉଛନ୍ତି। ଆଉ ଆଜି ଯଦି ବାର ଥାନ୍ତା ତ ପଖାଳ ସାଙ୍ଗ ମାଛ ଭଜା ତ ସୁନିଶ୍ଚିତ। ନମସ୍କାର, ଜୟ ଜଗନ୍ନାଥ। କାଲିର ଜନ୍ମାଷ୍ଟମୀ ଉପାସ କରିକି ପୁରା ଦେହ ପୁରା ଅସୁସ୍ଥ। ଆଉ କାଲି ଠାକୁର ପୂଜା ବହୁତ ସୁନ୍ଦର ହେଲା। ଦେହ ପୁରା ଏତେ ଅସୁସ୍ଥ ଯେ ଆଉ ଉଠି ବସି ହେଉନି, ଆଉ ଉପାସ କରିବାର ଅଭ୍ୟାସ ରହୁନି। ଆଉ ସେଥିପାଇଁ ଉପାସ ପରଦିନ ସମସ୍ତଙ୍କ ଘରେ ପଖାଳ ମାଡ଼, ଆମ ଘରେ ବି ପଖାଳ। ମୋ ମା ବସିକି ଖାଉଛନ୍ତି। ଆମର ଆଇଟମ୍ ହେଇଛି ମୋର ଅରୁଆ ପଖାଳ, ମୋ ମାଆର ଉଷୁନା ପଖାଳ। ଏଠି ଡଙ୍କ ତରକାରୀ, ଭେଣ୍ଡି ତରକାରୀ, ଏଇଟା ହେଉଛି ବନ୍ଧାକୋବି ଆଉ କୋଶଳା ଶାଗ ଭଜା। ଆଉ ଏଇଟା ହେଉଛି ପଖାଳ ସାଙ୍ଗକୁ ସ୍ପେଶାଲ ଆଳୁ ଚକଟା ହେବ। ଆଉ ସବୁଠାରୁ ସ୍ପେଶାଲ ଏଇଟା, ଏଇ ଗୋଟିଏ ପିସ୍ ଥିଲା ଆମ୍ବ, ତାକୁ ମୁଁ ବହୁତ କଷ୍ଟରେ ରଖିଥିଲି। ଦେଖିଲା ବର୍ଷା ପୁରା ମାଡ଼ି ଆଇଲାଣି ଜୋରସୋର, ଆଉ ମନ ପୁରା ଦୁଃଖ ହେଇଯାଉଛି। ଏଇ ବର୍ଷର ଏଇଟା ହେଉଛି ଲାଷ୍ଟ ଆମ୍ବ ଖିଆ ନା ମା? ଆଉ ଆମ୍ବ ମାର୍କେଟରେ ମିଳିବନି।
ଆସୁଛି ବା।
ହାଁ?
ଆସୁଛି ବା।
ଆଉ କୋଉ ଗୋଟେ ଗୋଟେ ଦୋକାନରେ ଆସୁଛି, ଆଉ ଏତେ ଟେଷ୍ଟ ଲାଗୁନି। ଏଇଟା କ'ଣ ଲାଗିବ ମୁଁ ଜାଣିନି। ମିଠା ଲାଗୁଛି ନା ମା? ଏଇଟା ମିଠା ଲାଗୁଛି। କିନ୍ତୁ 2 କେଜି ଆମ୍ବ ଆଣିଥିଲି, ଗୋଟେ ଖଟା ଗୋଟେ ମିଠା ଏମିତି ହେଇକି ଏଇଟା ଲାଷ୍ଟ ଗୋଟେ ଥିଲା, ପୁରା ବଡ଼ଟେ ଥିଲା, ଚାରିଟାକୁ 2 କେଜି। ଆଉ ମନଟା ବହୁତ ଦୁଃଖ ହେଇଯାଉଛି। ଘଡ଼ଘଡ଼ି ମାଇଲାଣି, ବର୍ଷା ଆଇଲାଣି। ଏଇଟା ହେଉଛି ଲାଷ୍ଟ, ପୁଣି ଦେଖାହେବ ଆର ବର୍ଷ ଏ ଆମ୍ବ ସାଙ୍ଗରେ। ବାଏ ବାଏ କରିଦେଉଛି ଆମ୍ବକୁ, ବାଏ ବାଏ ଆମ୍ବ। ଆଉ ଯାଉଛି ଖାଇବି, ବର୍ଷା ଜୋର ଆସିଗଲାଣି। ଖାଇଦେଇକି ପୁଅ ଶୋଇଛି, ତାପରେ ଦେହର ଟିକେ ଥକା ମେଣ୍ଟ। ମା, ଶାଗ କେମିତି ଲାଗୁଛି?
ସବୁ ବହୁତ ଟେଷ୍ଟ।
ସବୁ ଟେଷ୍ଟ ହେଇଛି।
ବାସି ଉପାସର ଖାନା ଠିକ ହେଇଛି।
ବାସି ଉପାସର ଖାନା ବଢ଼ିଆ ହେଇଛି ନା? ଯା ହଉ, ହଉ ଠିକ୍ ଅଛି, ମୁଁ ଟିକେ ଖାଇଦିଏ। ଆଉ ବର୍ଷା ହେଲାଣି, ମୁଁ ସବୁ ପ୍ଲଗ୍ ଗୁଡ଼ା କାଢ଼ିଦିଏ, ଫ୍ରିଜ୍ ଆଉ ମଟର ପ୍ଲଗ୍ ସବୁ କାଢ଼ିଦିଏ, ତାପରେ ଖାଇବି। ବର୍ଷାଟା ଠିକ୍ ସବୁଦିନ ଏତିକି ବେଳେ ଆସୁଛି। ଲୁଗା ସଫା କରିକି ଏବେ ଶୁଖେଇଲି, ପୁଣି ସାଙ୍ଗେ ସାଙ୍ଗେ ଯାଇକି ଦୌଡ଼ି ଦୌଡ଼ିକା ତୋଳିଲି। ଯାଉଛି, ବର୍ଷା ମାଡ଼ି ଆସିଲାଣି, ମୁଁ ଖାଇ ନା ପ୍ଲଗ୍ ଆଗେ କାଢ଼ିଦିଏ। ମା ପୁରା ଦିଲ ଖୁସିରେ ଖାଉଛନ୍ତି। ଆଉ ଆଜି ଯଦି ବାର ଥାନ୍ତା ତ ପଖାଳ ସାଙ୍ଗ ମାଛ ଭଜା ତ ସୁନିଶ୍ଚିତ। ମାନେ ମା ତ ଖାଇନଥାନ୍ତେ, ମୁଁ ଖାଇଥାନ୍ତି। ଆଉ ଯେହେତୁ ବାର ନାହିଁ, ମାଛ ନାହିଁ, ମାନେ ଶାଗ ଆଳୁ ଚକଟା ଖା।
ଏଇ ତ।
ଏଇ ତ ଉଠଉଛି ଆଉ ନା ମା?
କି ମାଛ ମାଂସ ୟାର।
ହଁ, ଖାଇଦିଅ ଖାଇଦିଅ, ମୁଁ ପ୍ଲଗ୍ କାଢ଼ିକି ଆସେ। ପୁଅକୁ ସେଠି ଅନଉଥା ହେଲା। ବର୍ଷା ପୁରା ଜୋରସୋର ମାଡ଼ି ଆସିଲାଣି, ଘଡ଼ଘଡ଼ି ପୁରା। ପ୍ଲଗ୍ ଗୁଡ଼ା ସବୁ କାଢ଼ି ପକାଏ। ବାବାଲୋ, ଭାରି କଷ୍ଟ ହେଉଛି। ବାହାରିଲା। ଯାଉଛି ଫ୍ରିଜ୍ ପ୍ଲଗ୍ଟା ବି କାଢ଼େ। ବାପରେ ବାପ, ଘଡ଼ଘଡ଼ି ବିଜୁଳି ମାନେ ପ୍ଲଗ୍ କଢ଼ା ହବ। ଖାଇ ପିଇ ଦେଇକି ବସିମି।
ହଁ।
କ'ଣ ଖୋଜୁଛ?
କଣ କରିମି, ଖୋଜି ଖୋଜି ହତାଶ ହେଇସାରିଲି। ପାମ୍ପଡ଼ ପ୍ୟାକେଟଟା ଭାଇ ଆଣିଥିଲେ, ପାଉନି। ବୋଧେ ମାଙ୍କଡ଼ ନେଇଯାଇଛି ପାମ୍ପଡ଼।
ମାଙ୍କଡ଼ ନେଇଯାଇଛି ପାମ୍ପଡ଼।
ହଁ ବା।
କ'ଣ କରିବା?
ବହୁତ ବହୁତ ଖୋଜିସାରିଲିଣି, ପାଉନି, ଆଉ କଣ କରିମି?
ଆଉ ଆପଣଙ୍କୁ ଗୋଟେ କ୍ୱେଶ୍ଚେନ୍।
ହଁ।
କାଲି ଜନ୍ମାଷ୍ଟମୀ ଉପାସରେ କରି ଆପଣଙ୍କ ଦେହ ଏବେ ଆଜି ସୁସ୍ଥ କି ଅସୁସ୍ଥ?
ମୋର ସୁସ୍ଥ।
ସୁସ୍ଥ। ସକାଳୁ କ'ଣ ଖାଇଛନ୍ତି?
ସକାଳୁ ଖାଇଛି ପଖାଳ ଆଉ ସବୁ ପ୍ରକାର ଭେଜିଟେବୁଲ ପକାଇ ଶାଗ ଭଜା, ଆଉ ହଉଛି କଣ ତ ଯୋଉ ଜହ୍ନି ଆଳୁ ଚଚିଟା ଫଚିଟା ଭଜା, ସାରୁ ଆଳୁ ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ପକେଇ ଗୁପଚୁପ ଟାଇପର ଛେଚା।
ବାପ, ମାନେ ଉପାସ ପରଦିନର ଖାଦ୍ୟଟା ସମସ୍ତଙ୍କ ଘରେ ଏଇଟା।
ପୁରା ଉଡି ଯାଇଛି ଆଜି। ଏଇଟା।
ହଁ, ପଖାଳ ମେନ୍ ଆଇଟମ୍, ତା ସାଙ୍ଗକୁ ଭେରାଇଟି ଆଉ।
ଭେରାଇଟି ଆଉ।
ଯେହେତୁ ଆଜି ବାର ନାହିଁ, ବାର ଥିଲେ ତ କମନ ମାଛ।
ବାର ଥିଲେ ଉଡ଼ିଥାନ୍ତା।
ଠିକ।
ବାର ଥିଲେ ପୁରା ଉଡିଥାନ୍ତା।
ବାର ଥିଲେ
ଦି ବଡିଆ, ଚାରି ବଡିଆ ପହଁରିବା।
ସବୁ ସବୁ।
ସବୁ।
ଠିକ ଅଛି, ତୁମେ ଖାଅ, ମୁଁ ବି ଚାଲିଲି ଖାଇବି।
ଚାଲ।
ଚାଲ।
ଆମ
ମୋ ପୁଅ ଉଠିଗଲାଣି।
ଖାଇନି କ'ଣ ଆଉ ଖାଇପାରିବିନି। ଭାବିଥିଲି ଟିକେ ପଖାଳଟା, ଆମ୍ବଟା ଯେହେତୁ ମୁଁ ଛାଡ଼ିକି ପଳଉଛି, ଟିକେ ମଜା ନେଇ ନେଇ ଖାଇଥାନ୍ତି। ସେଥିପାଇଁ ତାକୁ ଶୁଆଇଦେଲି। ଦେଖିଲାକୁ ସିଏ ଉଠି ପଡ଼ିଲା, ଉଠି ପଡ଼ି ଟାକରା ଫୁଟଉଛି। ହେଇ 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 ହେଇ, ଦେ ଦେ, ର ଦି ଗୁଣ୍ଡା ଏଇଠି ଖାଇଦିଏ। ମନଟା ପୁରା ଦୁଃଖ ହେଇଯାଉଛି ମୋର ମା, ଆଉ ସହି ହଉନି କଷ୍ଟ। ବିଚରା ଆମ୍ବଟି ମୋତେ ଛାଡ଼ିକି ପଳେଇବ। ଏତେ ମିଠା, ମୁଁ ହାତରେ ଦଉଛି ର।
ପେଟ କଣ ହବ?
ମୋର ଆଳୁ ଚକଟା ହେଲାଣି, ମା ଚକୁଛନ୍ତି। ହାଇ, ଦୋ ଦୋ ଦୋ। ହୁଁ ହୁଁ ଖାଇକି ଶୋଇଥିଲା, ଉଠିକି ଦୋ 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 ହଉଛି। ଦଉଛି ର। କଣ ହଉଛି? ପଖାଳ ଭାତକୁ ଆମ୍ବ। ମୋର ଆମ୍ବ ଆଳୁ ଚକଟା ହେଇଗଲା। ଖାନା ପୁରା ଆଜି ମସ୍ତ। ହଁ। ମୁଁ ଖାଇସାରେ, ପୁଣି ଦେଖାହବ। ମୁଁ ଆମ୍ବକୁ ଟିକେ ଶାନ୍ତିରେ ଖାଇ ବିଦାୟ ଦେଇଦିଏ। ଆର ବର୍ଷ ପୁଣି ତା ସହିତ ଦେଖା ହବ କି ନାହିଁ କହିପାରିବିନି। କେମିତି ମାଧୁଛି ମାକୁ। ଟିକେ ଶୋଇ ପଡ଼ିଥିଲି, ଶୋଇକି। ହଁ, ମୁଁ ବା ଚୁଡ଼ାକ ଚକୁଟୁଛି। ହଁ, ପେଟ ଭଲ ନାହିଁ। ଆମେ ଛେନା, କଦଳୀ, ଗୁଡ଼, ଦହି ସବୁ ମିଶେଇ ଦେଇଛି, ଚକୁଟି ଦେମି, ସେ ଖାଇବି। କାଲି ଯେଉଁ ପୁରୀ ହେଇଥିଲା ଖାଇ ତାଙ୍କ ପେଟ ଭଲ ନାହିଁ। ପିଠିରେ ଏତେ ଯେଉଁ ରକା ପଶିଯାଇଛି ଯେ ଆଉ ଶୋଇକି ବି ଉଠି ହେଉନି, ବହୁତ କଷ୍ଟ ହେଉଛି। ବର୍ଷା ଯେ କାଚୁଛି ପୁରା। ସେଥିରେ ଝିଅ ତାର ଓଦା ହେଇକି ଆସିଛି, ସେ ବି ଓଦା ହେଇକି ଆସିଛନ୍ତି। ଓହ, ରୋକାଟା ଭାରି କଷ୍ଟ ଦେଉଛି। ଆଉ ତାଙ୍କୁ ଖାଇବାକୁ ଟିକେ ଦେଇଦିଏ।
ଦେ ହାରେ ନାଗି ବିନ୍ ବାଲା ରେ, ଟିକେ ବିନ୍ ବଜେଇ ଦେ।
ପାଟିରେ ଲାଗିଗଲା ବୋଧେ।
ହାରେ ନାଗିନ ଗୋରି, ତୋର ଦେଖେଇ ଦେ।
ଦେ, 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 ଦେ। ହଲା ନା, ସେ ଖାଉଛି। ଯାଉନି। ଖାଇବା ଛୁଆଟା ତ ବାବା, ଟେଷ୍ଟ ଲାଗୁଛି ନା?
ସିଏ କଣ ସବୁ ଖାଇଦଉଛି, ମୁଁ
ବାବା, ଟେଷ୍ଟ ଲାଗୁଛି ନା? ଓହୋ।
ସିଏ କଣ ସବୁ ଖାଇଦଉଛି, ମୁଁ କଣ ଖାଇବି? ମୁଁ କଣ ଖାଇବି?
ପାଟି କରନା, ମୁଁ ସବୁ ଖାଉଛି।
ପ୍ରଥମେ ଚକ ପାଇଁ ଛଡେଇଲା।
କାଲିର ପୁରୀ ଖାଇକି ପେଟ ପୁରା ହେଇଛି ଗଡ଼ବଡ଼।
ଶୁଣନ୍ତୁ।
ସେଥିପାଇଁ ଖାଉଛନ୍ତି ଚୁଡ଼ା କଦଳୀ।
ପ୍ରଥମେ ପ୍ରଥମେ ସିଏ ମୋ ଚକ ପାଇଁ ଛଡେଇଲା, ତାପରେ ସେ ମୋର ଲିଚି ଛଡେଇଲା, ତାପରେ ସେ ମୋ ହଉଛି କଣ ଆପୁଲ ଛଡେଇଲା, ତାପରେ ବେଦନା ଛଡେଇଲା, ତାପରେ ମୋର ହଉଛି ଅଙ୍ଗୁର ଛଡେଇଲା, ତାପରେ ଲାଷ୍ଟ ଏଟାକୁ ଛଡେଇଦେଲା।
ଇସ୍। ଏ ରହ।
ଛି, କି ଭଳିଆ ଭାଜି ସେଟା।
ଏ ଡୁଡୁ ଡୁଡୁ।